ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଗତକାଲି କଥା ହେଉଥିଲେ ଯେ ବିଶେଷ କରିକି ନ୍ୟୁମରୋଲୋଜି ବା ସଂଖ୍ୟାଶାସ୍ତ୍ରକୁ ନେଇ କିପରି ଭାବରେ ଆମେ ଆମ ଜୀବନକୁ ପରିବର୍ତ୍ତନ କରିପାରିବା। ଆଜି ଆଗେଇବା ସେଇ ସଂଖ୍ୟାଶାସ୍ତ୍ରକୁ। ଆଜି ଆମେ ସମୟ ବିଶେଷ ନଷ୍ଟ କରିବା ନାହିଁ ଏବଂ ସଂଖ୍ୟାଶାସ୍ତ୍ରରେ ମୁଁ ଆପଣଙ୍କ ପାଖକୁ ଧୀରେ ଧୀରେ ଭାବରେ, ବେଶୀ ଜଲ୍ଦି ଯିବା ନାହିଁ, ଟିକେ ଧୀରେ ଯିବା ଏବଂ ଆପଣମାନଙ୍କୁ ଶିଖେଇ ପାରିବା ଯେ ସଂଖ୍ୟାଶାସ୍ତ୍ରର ମୌଳିକ ଆବଶ୍ୟକତା। ସଂଖ୍ୟାଶାସ୍ତ୍ର ବହୁତ ଇମ୍ପର୍ଟାଣ୍ଟ। ଆପଣଙ୍କୁ ଗତକାଲି କହିଥିଲି ଯେ ପେନ୍ ଏବଂ ପେପର୍ସ ଆପଣ ନୋଟ୍ କରିବେ, ନିଜେ ଘରେ ବସିକି ସଂଖ୍ୟାଶାସ୍ତ୍ରୀ ହେଇପାରିବେ, ନ୍ୟୁମରୋଲୋଜିଷ୍ଟ ହେଇପାରିବେ ଏବଂ ବେଶୀ ସମୟ ଲାଗିବନି, ବେଶୀ ଦିନ ଲାଗିବନି। ଆଗାମୀ 5 ମିନିଟ୍ ଭିତରେ କିମ୍ବା 3 ମିନିଟ୍ ଭିତରେ ଆପଣ ସଂଖ୍ୟାର ଅନେକ ଜିନିଷ ଆପଣ ଜାଣିପାରିବେ। ପ୍ରଥମ ଲାଇନ୍କୁ ଆମେ ପ୍ରଥମେ ଲେଖିବା। ଦୁଇ ତିନି ବହୁତ ଗୁଡ଼ିଏ ଲାଇନ୍ ଅଛି, ତାକୁ ଆମେ ପରବର୍ତ୍ତୀ ସମୟ ଲେଖିବା। ପ୍ରଥମେ ଲେଖିବା ଗୋଟେ ଫାର୍ଷ୍ଟ ଲାଇନ୍। ଆଜିଠାରୁ ଆପଣଙ୍କ ସଂଖ୍ୟାଶାସ୍ତ୍ରର ଏକ ସାଧାରଣ ଜିନିଷ, ଆପଣ ଆପଣଙ୍କର date of birth, time of birth, place of birth ସମସ୍ତେ ଦିଅନ୍ତି ନା, ତ ଡେଟ୍ ଅଫ୍ ବର୍ଥ ନିଅନ୍ତୁ। ଧରି ନିଅନ୍ତୁ ଜଣେ ବ୍ୟକ୍ତିଙ୍କର 4 ନମ୍ବର ହେଉଛି ଡେଟ୍ ଅଫ୍ ବର୍ଥ, ମାନେ 4 ଜାନୁଆରୀ 1992 ମସିହା, ତ 4 ତାରିଖ ଏଇଠିକି ଆସିବ। କିନ୍ତୁ ଜଣେ ବ୍ୟକ୍ତିଙ୍କର 5 ତାରିଖ, ତାହେଲେ ଅପେକ୍ଷା କରନ୍ତୁ ଆସନ୍ତାକାଲି। ତ ଆଜି ଆମେ କଥା ହେବା 2, 9 ଏବଂ 4ର ବ୍ୟକ୍ତି ବିଶେଷମାନଙ୍କର, ଯେଉଁମାନଙ୍କର ନମ୍ବର ପ୍ରଥମରୁ ହିଁ 2 ତାରିଖ କିମ୍ବା ଧରି ନିଅନ୍ତୁ 11 ତାରିଖ ଏବଂ 20 ତାରିଖ, ତାହେଲେ ଜାଣିନେବେ ସେମାନେ 2ରେ ଜନ୍ମ ହୋଇଛନ୍ତି। 1900 ମସିହା ମାନେ 1900ରୁ ଆରମ୍ଭ କରି 2000 ମସିହା ଭିତରେ ଯେତିକି ବ୍ୟକ୍ତି ଜନ୍ମ ହୋଇଛନ୍ତି ସମସ୍ତଙ୍କ 9 ଏଇ ଜାଗାକୁ ଆସିବ। ତାମାନେ ଆପଣ ସମସ୍ତେ ପ୍ରଥମରୁ ହିଁ ନ୍ୟୁମରୋଲୋଜିରେ ଆଧାରିତ ହେଇଗଲେ। ଏବଂ ଯେଉଁମାନଙ୍କର ସଂଖ୍ୟା ଅନୁସାରେ, ଯେଉଁମାନଙ୍କ 13 ନମ୍ବର, ଯେଉଁମାନଙ୍କ 4 ନମ୍ବର ମାନେ 4 ତାରିଖରେ ଜନ୍ମ, 13 ତାରିଖରେ ଜନ୍ମ, ଯେଉଁମାନେ 22 ତାରିଖରେ ଜନ୍ମ, ସେମାନଙ୍କ ପାଇଁ ଇଏ ହେଉଛି, ବା 31 ତାରିଖରେ ଜନ୍ମ, ସେମାନଙ୍କର ଇଏ ହେଉଛି ସଂଖ୍ୟା 4, 9 ଏବଂ 2। ପ୍ରଥମେ ଜାଣିବା ଯାହା ପାଖରେ ତିନୋଟି ଯାକ ନମ୍ବର ଅଛି। ଧରିନିଅନ୍ତୁ ଜଣେ ବ୍ୟକ୍ତି 4 ଫେବୃଆରୀ 1990 ମସିହାରେ ଜନ୍ମ ହୋଇଛନ୍ତି, ତାମାନେ 4 ତାରିଖ ବି ଅଛି। ଫେବୃଆରୀ କ'ଣ କରିବା ନା, ଫେବୃଆରୀ ହେଉଛି 02, ତାମାନେ 2 ତାରିଖ ବି ଏଇଠି ଆସିଲା। ଏବଂ ତା ସହିତ ଆଉ ଗୋଟିଏ କ'ଣ ଆସିଲା ନା 4 ଫେବୃଆରୀ 1990 ମସିହା, ତ ଦୁଇଟି 9, ଏଇଠି ଗୋଟେ 9 ବି ହେଇପାରିବ, 1990 ମସିହା ଦୁଇଟି 9 ଏବଂ 1 ଏବଂ 0 କେଉଁଠି ଲେଖିବା ଆମେ ତାକୁ ପରବର୍ତ୍ତୀ ସମୟରେ ଚିନ୍ତା କରିବା। ଧରି ନିଅନ୍ତୁ ଆପଣଙ୍କର ଏ ତିନୋଟି ଯାକ ନମ୍ବର ଆସିଯାଉଛି, ତାହେଲେ ଆପଣ ବହୁ ପ୍ରାକ୍ଟିକାଲ। ଏଇ ପ୍ରକାର ବ୍ୟକ୍ତିମାନେ ବିଶେଷ ଭାବରେ ଆକାଡେମିକ୍ କ୍ଷେତ୍ରରେ ଭଲ କରିବେ। ପ୍ରପର୍ଟି, କୌଣସି ପ୍ରକାରର ଯେଉଁ ଗୋଟେ କ୍ୱେଶ୍ଚିନ୍ ଆସେ ନା, ମୋ ଜୀବନଟି ବା ମୋର ଭବିଷ୍ୟତ ଜୀବନ କିପରି କଟିବ, ଭବିଷ୍ୟତ ଜୀବନରେ ମୁଁ ଘର କରିପାରିବି କି ନାହିଁ, ମୋର ନିଜର ଗାଡ଼ି ହେବ କି ନାହିଁ, ମୋର କିଛି ବ୍ୟାଙ୍କ ବାଲାନ୍ସ ରହିବ କି ନାହିଁ, ମୁଁ ବିବାହ ପରେ ସୁଖ ପ୍ରାପ୍ତ କରିବି କି ନାହିଁ। 4, 9, 2ର ଥିବା ବ୍ୟକ୍ତି ବିଶେଷମାନେ, ଆହୁରି ବହୁତ ଗୁଡ଼ିଏ ନମ୍ବର ଅଛି, ଆମେ ସାଧାରଣ ଭାବରେ କହିବା ଯେ ସେମାନେ ବହୁ ଭାଗ୍ୟବାନ, ବହୁ ଭାଗ୍ୟବାନ, ବହୁ ଭାଗ୍ୟବାନ। ତ ଆଗକୁ ଆମେ ଏମିତି ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ନମ୍ବର୍ସକୁ ଆମେ ଶିଖିବା। ଆଜି ଆପଣଙ୍କର date of birth, time of birth ଏବଂ ପ୍ଲେସ୍ ଅଫ୍ ବର୍ଥକୁ ମିଶାଇ ଦିଅନ୍ତୁ ଏବଂ ଯେଉଁ ଫେବୃଆରୀ ମାସରେ ଯେଉଁ 2 ବୋଲି ଲେଖିବା ପାଇଁ କହିଲି ତା ଦେହରେ ମଧ୍ୟ କିଛି କରେକ୍ସନ୍ ଆମେ ଆଗକୁ କରିବା। ଏବେ କେବଳ ଆପଣଙ୍କୁ ଗୋଟେ ସମ୍ୟକ ଧାରଣା ଦେଲି। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ସୁଜାତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ମୋ ଝିଅର ସେ ମୁଁ ପଚାରୁଛି, ତାର 3/2/1989।
ଆଜ୍ଞା।
ତାର ଟାଇମ୍ ହେଲା ରାତ୍ରି 9:17। ତାର ଜବ୍ ପଳେଇ ଯାଇଛି, ତ କେବେ ଜବ୍ଟା ହେବ କହିକି ଜାଣିବାକୁ ଚାହୁଁଛି।
ଜବ୍ରେ ଅସୁବିଧା ହେଉଛି ଏବଂ ଜବ୍ ପଳେଇଛି?
ପଳେଇଛି, ହଁ।
ଆଚ୍ଛା, କୋଉଠି କରୁଛନ୍ତି ଜବ୍?
ମେ ମାସରେ।
କୋଉଠି କରୁଥିଲେ?
ବେଙ୍ଗଲୋରର ଗୋଟେ ଅନଲାଇନ ସପିଂରେ କରୁଥିଲା।
ଅନଲାଇନ ସପିଂରେ ଜବ୍ କରୁଛନ୍ତି। ନମ୍ବର 3 ଏବଂ ନମ୍ବର 5। କ'ଣ ପାଠ ପଢୁଥିଲେ?
MCA।
MCA। ଆଗକୁ କ'ଣ କିଛି ପଢ଼ିବାକୁ ଇଚ୍ଛା କରୁଛନ୍ତି?
ନାଇଁ।
ଓକେ, ଦେଖିବା। ଗୋଟେ ହେଉଛି ମୋ ଝିଅ ଜବ୍ କେବେ ହେବ, ଜବ୍ ହେଇଗଲା, ଝିଅ ଜବ୍ କରିବ, କିଛି ପଇସା ରୋଜଗାର କରିବ, କ'ଣ ସେଇଟାରେ ହିଁ ତାର ଡ୍ରିମ୍ ଅଛି ନା ଆଉ କିଛି ଅଛି ଯେଉଁଥିରେ କି କରିବା ଦ୍ୱାରା ତା ଡ୍ରିମ୍କୁ ଆଚିଭ୍ କରିହେବ, ଆଉ କ'ଣ କିଛି କଲେ ଆହୁରି ବେଟର୍ କରିହେବ। ମୁଁ ସେ ସେକେଣ୍ଡ ଜିନିଷଟି କହିବି। ପ୍ରଥମ ଜିନିଷ ଆପଣଙ୍କ ଜିନିଷ, ଦ୍ୱିତୀୟ ଜିନିଷ ମୋ ଜିନିଷ। ଏ ପିଲା ଯେପର୍ଯ୍ୟନ୍ତ ଆହୁରି higher education, life time higher education, ଯେମିତି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଭାତ ଡାଲି ଖାଇବାକୁ ହିଁ ପଡ଼ିବ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରୁଟି ଖାଇବାକୁ ପଡ଼ିବ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରାଇଟ୍ ଟାଇମ୍ରେ ଶୋଇବାକୁ ପଡ଼ିବ ଏବଂ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସକାଳୁ ଉଠିବାକୁ ପଡ଼ିବ। ଏକ୍ଜାକ୍ଟଲି ସେଇ ପ୍ରକାର ଭାବରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କିଛି ବ୍ୟକ୍ତିଙ୍କୁ ପାଠ ପଢ଼ିବାକୁ ପଡ଼େ। ଆପଣଙ୍କ ଝିଅ ପ୍ରଥମେ ସେଇ ଜାଗାରେ ପ୍ରଥମ ଶ୍ରେଣୀରେ ଆସିଗଲା। ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ପାଠ ପଢ଼ିବା। MCA କଲା ପରେ ଅଟକି ନ ଯାଆନ୍ତୁ, MTech କରିବାର ଆବଶ୍ୟକତା ଅଛି। ଚାକିରି ନିଶ୍ଚିତ ଭାବରେ କରିବ, କିନ୍ତୁ କରିବାର କ'ଣ ଅଛି? ଯେତେ ପ୍ରକାରର ୱେବ୍ ଜର୍ନାଲ ଅଛି, ମାନେ ସେ ଦେଖନ୍ତୁ କେଉଁଥିରେ କାମ କରୁଛି, ୱେବ୍ର କାମ କରୁଛି, ସପିଂ କାର୍ଟ ମାନଙ୍କରେ କାମ କରୁଛି, ଯେତିକି ୱେବ୍ ଜର୍ନାଲ ଅଛି, ଯେମିତି କ୍ୱୋରା, ଯେମିତି ଗୁଗୁଲର ଅନେକ ପ୍ରକାରର ଅଛି, ଯେଉଁଥିରେ କି ଲେଖିବାକୁ ପଡ଼େ ନିଜର ରିସର୍ଚ୍ଚ। ତ MTech କରିବା ଦରକାର, ଲେଖିବାକୁ ପଡ଼ିବ, ବହି ପବ୍ଲିକେସନ୍, ଯେତେ ନିଜର ବହି ପବ୍ଲିକେସନ୍ କରିବ, ନିଜ ନାଁରେ ବହି ଫଟୋ ଲାଗିଥିବ ଏବଂ କିଛି ନା କିଛି ପବ୍ଲିକେସନ୍ କରୁଥିବ। ଦ୍ୱିତୀୟରେ କଣ୍ଟେଣ୍ଟ ଡେଭଲପମେଣ୍ଟ କରିବ, ନିଜ ଭିତରୁ କିଛି ନିଜେ ଉଦ୍ଭାବନ କରିବ, କଣ୍ଟେଣ୍ଟ ନିଜର ହେବା ଦରକାର। ଏ ପିଲା ଜାତକ ବହୁତ ଜବରଦସ୍ତ ଅଛି ଏବଂ ଭବିଷ୍ୟତରେ କେଉଁ ପ୍ରକାରର, କାରଣ ଚାକିରି ଏ ବେଶୀ ଦିନ କରିପାରିବନି, ଚାକିରି ଏବଂ ଚାକିରି ଯିବା ଭିତରେ ବହୁତ ଦ୍ୱନ୍ଦ୍ୱ ରହିବ। ମୁଁ ଯେଉଁ ପଦ୍ଧତିଟି କହିଲି ସେ ପଦ୍ଧତି ଯଦି କରିବ ତାହେଲେ ଜୀବନ ସାରା କେଉଁଠି ଦ୍ୱନ୍ଦ୍ୱ ରହିବନି, ମାର୍ଗଦର୍ଶକ ହେଇପାରିବ। Third very very important point, psychiatric. ଯଦି ଏ ସାଇକାଟ୍ରିକ୍ କାଉନସିଲିଂ ପରୀକ୍ଷା କୌଣସି ଏମିତି ସବଜେକ୍ଟରେ ପାଠ ପଢ଼େ ଏବଂ ତା ଉପରେ ବୁକ୍ ପବ୍ଲିସିଂ କରେ, ତାହେଲେ ଏ ପିଲା ବହୁତ ଆଗକୁ ଯାଇପାରିବ। ଚାଇଲ୍ଡ ସାଇକୋଲୋଜିରେ ବି ପାଠ ପଢ଼ିଲେ ବହୁତ ଭଲ କରିପାରିବ ଏବଂ ବହୁତ ହି ଭଲ ଅଛି ଜାତକରେ। 2021 ୟା ପାଇଁ ଗୋଟେ ଗୋଲ୍ଡେନ୍ ଇୟର୍ ହେବ, ଟ୍ରାଏ କରନ୍ତୁ। ବିଜୟ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର। କଣ ହେଇଛି ନା, ମଝିରେ ଆପଣଙ୍କୁ ଫୋନ କରିଥିଲି।
ଆଜ୍ଞା।
ଆମର ମାନେ ପୁରା ଇଏ ନାହିଁ, କାଟିଦେଲେ ଟିକେ ଯୋଉ କହୁନଥିଲେ କି ଯୋଉ ଗାମ୍ଭୀର୍ଯ୍ୟ ଷ୍ଟୋନ ଇଏ କଥା।
ସାର୍, ଆପଣଙ୍କ ଟୋନ୍କୁ ଟିକେ ଖସଖସ କରିଦିଅନ୍ତୁ। ଏବେ କୁହନ୍ତୁ, ଗଲେ କି ଖସଖସ?
14/3/1978।
ଆଜ୍ଞା।
ମୀନ ସଂକ୍ରାନ୍ତି। ଅପରାହ୍ନ 1:10ରେ ଜନ୍ମ।
ସାର୍, କ'ଣ ସମସ୍ୟା ସାର୍? ଆପଣ ଫୋନ୍ କରିଥିଲେ?
ମୁଁ କରିଥିଲି, ମାନେ କଣ ହେଇଛି, ବହୁତ 3 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ମାନେ ନୋ ୱାର୍କ ନୋ ପେ ଟାଇପର ଅଛି, ବସିଛି।
ଆପଣ ମୋତେ ଗୋଟେ ସେଣ୍ଟେନ୍ସ ପରେ ଆଉ ଗୋଟେ ସେଣ୍ଟେନ୍ସକୁ ଡେଇଁ ପଡ଼ିଲେ। ଆପଣ ଫୋନ୍ କରିଥିଲେ, ତାପରେ କ'ଣ ହେଲା?
ଫୋନ କରିଥିଲି, ମାନେ କମ୍ପ୍ଲିଟ କିଛି ମୁଁ ଜାଣିପାରିଲିନି।
ଓହୋ, ଆଚ୍ଛା, ମାନେ ମୁଁ ଯାହା ଆପଣଙ୍କୁ ରିମେଡି ଦେଲି ଯେ ଆପଣ ଜାଣିପାରିଲେନି।
ହଁ, ମାନେ କଣ ହେଇଛି, ସେ ଯୋଉ ମୋର ଲଗ୍ନ ଇଏ ସବୁ ରହୁଛି, ସେଟା ମୁଁ କହିନି ଆପଣଙ୍କୁ। ସେଟା ଟିକେ
ଆପଣ ସାର୍ କ'ଣ କରୁଥିଲେ ଆଗରୁ?
ମୁଁ ଗୋଟେ ବ୍ୟାଙ୍କିଙ୍ଗ ଲାଇନରେ ଥିଲି, ଯୋଉଟା କି ରୁରାଲ ଏରିଆରେ ବ୍ୟାଙ୍କିଙ୍ଗ ରହୁନି କି।
ଆଚ୍ଛା, ଆଉ ଆପଣଙ୍କୁ କ'ଣ ଦେଇଥିଲି ସମାଧାନ?
ସମାଧାନ କିଛି ନାହିଁ, ଆପଣ କିଛି କହିନାହାନ୍ତି, ଖାଲି ଓନ୍ଲି କହିଥିଲେ କି ଯୋଉଟା ରିଅଲ ଇଷ୍ଟେଟ ବିଜନେସ୍ କରିବେ।
ଓକେ, ରିଅଲ ଇଷ୍ଟେଟ୍ର ବିଜନେସ୍। ସୋ ଦେଖନ୍ତୁ, ଆପଣ ବି ନମ୍ବର ସେ ଯେଉଁ ଝିଅଟି ୟା ଆଗରୁ ଆମେ କଥା ହେଲେ, ତାଙ୍କୁ ବି କହିଲି ନିଜର ବିଜନେସ୍ କରିବା ପାଇଁ। ଆପଣ 14 ନମ୍ବରରୁ ଜନ୍ମ ହେଇଛନ୍ତି, ଆପଣଙ୍କୁ ବି କହିବି ବିଜନେସ୍ କରିବା ପାଇଁ। ତ ପ୍ରଥମ ନମ୍ବର ଆପଣଙ୍କର ଦେଖିବା, ନମ୍ବର 4 ଏବଂ ନମ୍ବର 8, ନମ୍ବର ସରି ନମ୍ବର 9, ମାନେ ପ୍ରଥମ ଶ୍ରେଣୀରେ ଯେଉଁ ଆମେ ପ୍ରଥମ ଲାଇନ୍ଟା ଲେଖିଲେ ତାହେଲେ 4 ବି ଅଛି ଏବଂ 9 ବି ଅଛି, କିନ୍ତୁ 2 ନାହିଁ। ଏଇ ଜାଗାରେ 2ର ଅଭାବ ଅଛି। ତ 2 ମାନେ କ'ଣ ନା 2 ମାନେ ହେଉଛି କମ୍ୟୁନିକେସନ୍। ତ କେଉଁଠି ନା କେଉଁଠି 2 ଆପଣଙ୍କର ଅଭାବ ରହିଗଲା। ତ ଏମିତି 3 ଏବଂ 8, 8 ଆପଣଙ୍କ ଜାତକରେ ଅଛି ଏବଂ 3 ଅଛି। ତ ଆପଣ ପ୍ରଥମରୁ ଯେଉଁ ସେକେଣ୍ଡ ଲାଇନ୍ଟେ ରହିଛି 4, 3 ଏବଂ 8, ତ 4, 3 ଏବଂ 8ରେ ବ୍ୟକ୍ତି ବିଶେଷ ମାନେ ପ୍ରାକ୍ଟିକାଲି କହିବାକୁ ଗଲେ, ଫଣ୍ଡାମେଣ୍ଟାଲି କହିବାକୁ ଗଲେ, ଯଦି ପ୍ରପର୍ଟିର କୌଣସି ପ୍ରକାର ଡିଲିଂ କରନ୍ତି, ପ୍ରପର୍ଟିର ବିଜନେସ୍ କରିବାକୁ ଆଗଭର ହୁଅନ୍ତି, ପ୍ରପର୍ଟିର ଡିଲରମାନଙ୍କ ସହିତ ମିଶନ୍ତି, ଭାଇ, ବନ୍ଧୁ, ଶଳା, କୁଟୁମ୍ବର ବ୍ୟକ୍ତି, ମାମୁଁ ପୁଅ ଭାଇ, ପିଉସୀ ପୁଅ ଭାଇ, କକାଙ୍କ ପୁଅ ଭାଇ, ଏମାନେ କିଏ ବି ପ୍ରପର୍ଟିର ଡିଲ୍ କରୁଥିବେ ତାଙ୍କ ସହିତ ମିଶନ୍ତି, ତାଙ୍କ କାରବାରରେ ଜଏନ୍ କରନ୍ତି, ତାହେଲେ ଏମାନେ ଆଗ ଧାଡ଼ିକୁ ଯାଇପାରିବେ, ଭଲ କରିପାରିବେ। ଏବଂ ଆପଣଙ୍କ ପାଇଁ 2000, ମୁଁ ଗୋଟେ ଗୋଟେ ଟାଇମ୍ କହିଦେବି ଯେଉଁ ଟାଇମ୍ରେ ଏକ୍ଜାକ୍ଟଲି ଆପଣଙ୍କୁ ଏ ପ୍ରକାର ଅପରଚ୍ୟୁନିଟି ମିଳିବ। 2022 ମସିହା ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି କ୍ରିଏଟ୍ କରିକି ଆଣିବ। 2022ରେ ମୁଁ ଭଲ କରିବି, ମାନେ 2022ରେ ମାଟ୍ରିକୁଲେସନ୍ ଏକ୍ଜାମ୍ ଦେବି, କିନ୍ତୁ ପାଠ ତ 2020ରୁ ପଢ଼ିବାକୁ ପଡ଼ିବ ନା। ତ ଆଜିଠାରୁ ଆପଣଙ୍କୁ ସେଇ ପ୍ରୟାଣକୁ ଯିବାକୁ ପଡ଼ିବ। ବେବି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୋ ଭାଇର ହେଉଛି ଡେଟ୍ ଅଫ୍ ବାର୍ଥ ହେଉଛି 31/10/1992।
21/10/1992।
ସାର୍, 31/10/1992।
1992, ଓକେ।
31/10/1992।
ଆଜ୍ଞା।
4:50 ଅପରାହ୍ନ।
ସମସ୍ୟା କୁହନ୍ତୁ ମା।
ସାର୍, ବାହାଘର କେବେ କଲେ ଏବେ ଭଲ ହବ, କେମିତିକା ଝିଅ ମିଳିବ ଟିକେ ଜାଣିଥାନ୍ତି।
ଏଥିରେ ତ ଦୁଇଟି ଯାକ ପ୍ରୋବ୍ଲେମ୍, ଏକ ତ ଶନି ଏବଂ ରାହୁଙ୍କର ଶ୍ରାପିତ ଦୋଷ ଦେଖାଦେଉଛି, ତ ଟିକେ ପ୍ରତିକାର ବି ଏଇ ଜାଗାରେ କରିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ବିବାହରେ ବିଳମ୍ବ ହେବ। ତ ଏଇ ସମୟରେ ବିବାହ 2020 ୟାଙ୍କ ପାଇଁ ଗୋଟେ ବହୁତ ହି ଭଲ ସମୟ ହେଲେ ବି ଏଇ ସମୟରେ ବିବାହ କଲେ ଅନେକ ପ୍ରୋବ୍ଲେମ୍ ଆସିବ। ଯଦି ଆମେ ଆଜିକା ସମୟକୁ ଦେଖିବା, ବାହାଘର ପରେ ଲକଡାଉନ୍ ହେବ, ଅନେକ ସମୟରେ ଆପଣ ବୁଲିବାକୁ ଯାଇପାରିବେନି, ତ ବିବାହକୁ ସ୍ଥଗିତ କରିବା। ଏବଂ କେଉଁ ସମୟରେ ବିବାହ କଲେ ବେଶୀ ଲାଭ ହେବ? ୟାଙ୍କର ନମ୍ବର ହେଉଛି ନମ୍ବର 4, 2020 ନମ୍ବର 4ର। ତ ଯଦି ଗୋଟେ କ୍ୱେଶ୍ଚନ୍ ଆସିଲା ବିବାହ କେବେ ଅଛି, ତାମାନେ କ୍ୟାରିୟର ବଢ଼ିଆ ଅଛି, କ୍ୟାରିୟର କିଛି ପ୍ରୋବ୍ଲେମ୍ ହିଁ ନାହିଁ। 28 ବର୍ଷ ବା 27 ବର୍ଷର ପିଲା କ୍ୟାରିୟର କିଛି ପ୍ରୋବ୍ଲେମ୍ ନାହିଁ, ତାମାନେ ବିବାହ। ତାମାନେ ଦେଖନ୍ତୁ 2020 ଭଲ ଟାଇମ୍, କିନ୍ତୁ ଆହୁରି ଭଲ ସମୟ ଆସିବ ୟାଙ୍କ ପାଇଁ, ତାହା 2021 2022 ଭିତରେ। ତ ୟାଙ୍କର ଯଦି ବାହାଘର ମୋତେ ପଚାରିବେ ତାହେଲେ 2022ରେ କରନ୍ତୁ, 2020 ବା 2021ରେ କରନ୍ତୁ ନାହିଁ। ବାହାଘର ଆଗରୁ ଜାତକକୁ ମ୍ୟାଚ୍ ମେକିଂ କରି ବିବାହ କରାଇବା। ଏବଂ ଗୋଲ୍ଡେନ୍ ଟାଇମ୍ 2024 ମସିହା, 2024 ଗୋଲ୍ଡେନ୍ ଟାଇମ୍, ପ୍ରପର୍ଟି, ଘର, ଜମିବାଡ଼ିର ସୁଖ ନିଶ୍ଚିତ ଭାବରେ ପାଇବେ। ପ୍ରତିମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ, ଆଡେଡ୍ ଜିନିଷ ଆପଣଙ୍କୁ ଆଜି ମିଳିବ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା, କେମିତି ଅଛନ୍ତି?
ସାର୍ ମୁଁ ଭଲ ଅଛି, ଲେକିନ୍ ସାର୍ ଆପଣ କେତେ ଚେଷ୍ଟା କରୁଛି ଫୋନ୍ ଲଗେଇବା ପାଇଁ, ଆଜି ମୋର ସୌଭାଗ୍ୟ।
ଆପଣଙ୍କ ସୌଭାଗ୍ୟ ନୁହେଁ ମା, ମୋ ସୌଭାଗ୍ୟ ଯେ ଆପଣଙ୍କ ପାଇଁ କିଛି କରିପାରିବି। କୁହନ୍ତୁ।
ସାର୍ ମୋର ଝିଅର ଜନ୍ମ ତାରିଖ ହେଉଛି 25/4/1999, ମାନେ 1999।
ଆଜ୍ଞା।
ଆଉ 25/4/1999।
ହଁ ମା, ଡାକନ୍ତୁ, ମତେ ସମସ୍ୟା କୁହନ୍ତୁ ମା।
ସକାଳ 11:55। ଆଉ ମେରଠ କେଣ୍ଟରେ ଜନ୍ମ, ମେରଠ କେଣ୍ଟ ହସ୍ପିଟାଲରେ ଜନ୍ମ।
ମା ସମସ୍ୟା କୁହନ୍ତୁ ମା।
ଝିଅର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି ସାର୍, ଆଉ ତାର ଗଭର୍ଣ୍ଣମେଣ୍ଟ ସର୍ଭିସ କେବେ ହବ ସେଇଟା ବିଷୟରେ।
ତାମାନେ ଝିଅକୁ ଏବେ କେତେ ବୟସ ହେଲା ନିଜେ କୁହନ୍ତୁ?
ଝିଅକୁ 21 ବର୍ଷ ହେଲା।
କେବେ ବାହାଘର କରିବେ କୁହନ୍ତୁ? ଧରନ୍ତୁ ତାର ବାହାଘର ଫିଟି ଯାଉଛି 4-5 ମାସ ଭିତରେ, କେବେ କରିବେ?
ସାର୍ ତାର ଗୋଟେ ପ୍ରସ୍ତାବ ଆସିଛି, ତା ପୁଅ, ସେ ପୁଅର ଜନ୍ମ ତାରିଖ ବି କହୁଛି।
ନାଇଁ ମତେ କୁହନ୍ତୁ ଆଗ, ଝିଅ ଆପଣଙ୍କର କ'ଣ କରୁଛନ୍ତି?
ଝିଅ ପଢୁଛି, ବି ପ୍ଲାନ୍ ପଢୁଛି, ଥାର୍ଡ ଇୟର।
ଆଚ୍ଛା, କେତେ ଜଲ୍ଦି ବାହାଘର କରିପାରିବେ?
ନାଇଁ ସାର୍, ଏମିତି କିଛି ଇଏ ନାହିଁ।
ନାଇଁ ନାଇଁ, ମତେ କୁହନ୍ତୁ, ମୁଁ ଯୋଉ କ୍ୱେଶ୍ଚିନ୍ ପଚାରୁଛି ମତେ ହିଁ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ମୋର ସୌଭାଗ୍ୟ ଆପଣଙ୍କ ସହିତ କଥା ହେବା ଆଜି, ବହୁତ ବଡ଼ ସୌଭାଗ୍ୟ। ଜଣେ ମା, ଆପଣ ଆପଣଙ୍କ ଝିଅକୁ 21 ବର୍ଷ ରଖିଛନ୍ତି ନାଇଁ କି? ଏ କ'ଣ 21 ବର୍ଷ ପରେ ଆଉ ଗୋଟେ ପୁଅକୁ ତା ହାତ ଦେବେ, ଏବଂ ସେ ଝିଅ କେତେ ଆଗକୁ ବଢ଼ିଛି, କେଉଁ କ୍ଲାସ୍ରେ ପଢ଼ୁଛି, କେତେ ଚାକିରି କଲାଣି, ଏବଂ କାଲି ସକାଳେ ଯଦି ସେ ପୁଅଟି ଆପଣଙ୍କ ଝିଅ ପାଇଁ ସଠିକ୍ ନ ପଡ଼ିବ ତାହେଲେ ଝିଅ କେଉଁଠି ରହିବ, ଆପଣଙ୍କ ଘରେ ନା ତାଙ୍କ ଘରେ? କୁହନ୍ତୁ ମା। ତ ଏ ଝିଅର ବାହାଘର 28 ବର୍ଷ ଆଗରୁ କରିବା ଉଚିତ ନୁହେଁ, ଏବଂ ଯଦି ବିବାହର ପ୍ରପୋଜାଲ୍ ଏବେ ଆସୁଛି ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ, କାରଣ ଡାଇମଣ୍ଡକୁ ଡାଇମଣ୍ଡ, ଆପଣଙ୍କ ଝିଅ ଗୋଟେ ଡାଇମଣ୍ଡ, ଏବଂ ଡାଇମଣ୍ଡକୁ ବାହା ହେବା ପାଇଁ ପିତ୍ତଳ ବି, ତମ୍ବା ବି, ସୁନା ବି ରେଡ଼ି ଅଛନ୍ତି, କିନ୍ତୁ ଡାଇମଣ୍ଡ ସବୁବେଳେ ବାହା ହେବା ଦରକାର ଗୋଟେ ଡାଇମଣ୍ଡକୁ। ସୌଭାଗ୍ୟ ନିଶ୍ଚିନ୍ତ ଭାବରେ, କାରଣ କେଉଁଠି ମା ଭଲ ପ୍ରପୋଜାଲ୍ ଦେଖିଲେ ନିଶ୍ଚିନ୍ତ ଭାବରେ ଖୁସି ହେଇଯିବେ ଏବଂ ଡିସିସନ୍ ମଧ୍ୟ ଭୁଲ ହେଇଯାଏ ଏବଂ ପରବର୍ତ୍ତୀ ସମୟରେ ସେ ଡିସିସନ୍କୁ ନେଇକି ପଶ୍ଚାତାପ କରନ୍ତି। ନିଶ୍ଚିନ୍ତ ଭାବରେ ଗୋଟେ ସୌଭାଗ୍ୟର ବିଷୟ, ଯଦି ଆପଣ ମୋ କଥା ମାନିବେ ଏବଂ ଝିଅକୁ ବଢ଼େଇବାକୁ ଆଗକୁ ବଢ଼େଇବେ, ପାଠ ପଢ଼େଇବେ, ଚାକିରି କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ହିଁ ମାନ ସମ୍ମାନ କୀର୍ତ୍ତି ବଢ଼ିବ। ଆମ ସହିତ ପ୍ରଜ୍ଞା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ ମା, ପ୍ରଶ୍ନ ପଚାରନ୍ତୁ।
ସାର୍ ମୁଁ ଝିଅ ବିଷୟରେ ଟିକେ ଜାଣୁଛି।
ଟିଭିର ଭଲ୍ୟୁମ୍ ତୁରନ୍ତ ବନ୍ଦ କରିପାରିବେ?
ଆଜ୍ଞା ଆଜ୍ଞା। +2 ସେ ପଢୁଛି, ତାର ହେଉଛି 17/9/2003 ଜନ୍ମ। ଆଜ୍ଞା ସାର୍, 17/9/2003।
ପ୍ରଶ୍ନ ପଚାରନ୍ତୁ ମା।
ସକାଳ ଟାଇମ୍ ହେଉଛି ସକାଳ 9:08।
ମା ପ୍ରଶ୍ନ ପଚାରିବେ?
ହଁ ହଁ ସାର୍, ତାର ପାଠ କୋଉ ଲାଇନରେ ସେ +2 ପଢୁଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି ନା କୋଉ ଲାଇନରେ ଥିଲେ?
ଦେଖିବା ଅବିକା +2ରେ ସେ ପାଠ ପଢୁଛି ନାଇଁ କି?
ଆଜ୍ଞା।
ଆଚ୍ଛା, ତ ଏବେ ଗଭର୍ଣ୍ଣମେଣ୍ଟ ସେକ୍ଟର +2 ପରେ କିଛି ଚାକିରି ଅଛି କି?
ନା ନା, ସେଇଟା ନୁହେଁ ଯେ କୋଉ ଲାଇନ
ଆଗ ତ ଦେଖନ୍ତୁ, ମୋର ବୟସ ହେଇଥିବ 10 ବର୍ଷ, ବିବାହ କେମିତି ଭଲ ଝିଅ ପଡ଼ିବ କି ନାହିଁ କେମିତି କହିବା ସେଟା?
ବାହାଘର ସେଟା ଚିନ୍ତା କରୁନି ଟିକେ।
ତ ଆଗ ପାଠ ପଢିବା ନା, ଯୋଉ କ୍ୱେଶ୍ଚନଟି ଆସୁଛି ସେଟା ପାଠ ପଢିବା ପାଇଁ ଆସୁଛି। ତ ଏଇ ପିଲା କ'ଣ ପାଠ ପଢିଲେ ଭଲ ହବ? +2 ସାଇନ୍ସ ପଢୁଛି?
ନା ସାର୍, ଆର୍ଟସ ପଢୁଛି, 90% ରଖିଥିଲା ସେ।
ୱାଓ, ଆଚ୍ଛା। ଆର୍ଟସରେ କ'ଣ ସବଜେକ୍ଟ ତାର ଭଲ ହୁଏ?
ତାର।
ତାର ସାର୍ ଇଂଲିଶ ବହୁତ ଭଲ।
ୱାଓ, ଆଚ୍ଛା, ନମ୍ବର 4 ଏବଂ ନମ୍ବର 8। ଓକେ, ନମ୍ବର 4 ହେଉଛି ରାହୁଙ୍କର, ନମ୍ବର 8 ହେଉଛି ଶନିଙ୍କର।
ଆଜ୍ଞା। ଆଜ୍ଞା।
ଶନି ଏବଂ ରାହୁ ପବ୍ଲିକେସନ ଦୁନିଆ ବୋଲି କୁହାଯାଏ, ଲେଖା ଲେଖିର ଦୁନିଆ ବୋଲି କୁହାଯାଏ।
ଆଜ୍ଞା।
ହେଲା ତ ବହୁ ସମୟରେ ଆମେ ଇଂଲିଶରେ ଲେଖା ପରିବା।
ଆଜ୍ଞା।
ଆଚ୍ଛା, ଆଉ ଟିକେ ଆଗକୁ ବଢ଼ିବା ଯେ କ'ଣ ତାର ଇଚ୍ଛା, କ'ଣ କହୁଛି ସେ?
ତାର ଏଇ ଯୋଉ ଗଭର୍ଣ୍ଣମେଣ୍ଟ, ତାର ସିଭିଲ ସର୍ଭିସ ଲାଇନ ଇଚ୍ଛା, କିନ୍ତୁ MBA କଲେ ଭଲ ହବ କି?
ହୁଁ ହୁଁ
ଯଦି ଆପଣ କହିବେ ଯାହା ସେଇଆ କରିବ।
MBA କଲେ ଭଲ ହେବ କି ନାହିଁ? ସିଭିଲ୍ ସର୍ଭିସେସ୍ ଯିବ, କଣ୍ଟେଣ୍ଟ ଲେଖିବ, ମ୍ୟାଥମେଟିକ୍ସର ପ୍ରଫେସର ହେବ, କ'ଣ କଲେ ବେଟର ହେବ ୟା ପାଇଁ? କେଉଁ ଲାଇନ୍ ୟା ପାଇଁ ଭଲ ଅଛି? ପ୍ରଥମ ଲାଇନ୍ ହେଉଛି ଏକାଡେମିକ୍ରେ ବହୁତ ହି ଭଲ କରିପାରିବ। ସିଭିଲ୍ ସର୍ଭିସେସ୍ ସହିତ ପ୍ରିପାରେସନ୍ କରିବାର ଆବଶ୍ୟକତା ଅଛି। ସାଥୀ ସାଥ ନିଶ୍ଚିତ ଭାବରେ ହାୟର ଏଜୁକେସନକୁ ଛାଡ଼ିବା ଉଚିତ ନୁହେଁ। ଶନି ଗୋଟେ ବ୍ରହ୍ମାଣ୍ଡ ଭିତରେ ଥିବା କ୍ଲାଉଡ୍, ଗୋଟେ ବହୁତ ବଡ଼ ମେଘ। ମେଘ ଆମେରିକାରେ ବି ଅଛି, ମେଘ ଭାରତରେ ବି ଅଛି, ମେଘ ନାଇଜେରିଆରେ ବି ଅଛି। ତ ମେଘ ପରିକା ହେବା ଦରକାର, ସବୁ ଜାଗାକୁ ଯିବା ଦରକାର। ତ ଏ ଜାତକ ଅନେକ ସମୟରେ ବାହାରକୁ ବା ଫରେନ୍ ଭିଜିଟ୍ କରିବାର ସମ୍ଭାବନା ଅଛି। କେଉଁ ପ୍ରକାର ଜବ୍ ହେଇପାରେ? IFS, Indian foreign services. ତ ଏଇ ପ୍ରକାରର ଜବ୍ର ସମ୍ଭାବନା ବଢ଼ୁଛି। ତ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରନ୍ତୁ, କିନ୍ତୁ ମେଜର ହେଉଛି ଏକାଡେମିକ୍। ତାମାନେ କେଉଁଠି ନା କେଉଁଠି ପ୍ରଫେସର, ରିଡର ଏଗୁଡ଼ିକ ହେବାର ଆବଶ୍ୟକତା ଅଛି। ବାସନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା।
କୁମ୍ଭ ଲଗ୍ନ, 4ରେ ଶନି ରାହୁ, 6ରେ ବୃହସ୍ପତି, 9ରେ ମଙ୍ଗଳ, 10ରେ ଶୁକ୍ର କେତୁ, 11ରେ ରବି, ଦ୍ୱାଦଶରେ ଚନ୍ଦ୍ର ବୁଧ। ସାର୍, ଏ +2 ପରେ କୋଉ ଲାଇନକୁ ଗଲେ ଭଲ ହବ, କ୍ୟାରିୟର ଟିକେ କେମିତି ରହିବ?
ସେ କ'ଣ କରିବାକୁ ଚାହୁଁଛନ୍ତି ନିଜେ?
ସିଏ ନିଜେ ଚାହୁଁଛି, ତାର ଇଲେକ୍ଟ୍ରିକ ଇଞ୍ଜିନିୟରିଂ ଇଣ୍ଟରେଷ୍ଟ ଅଛି, କିନ୍ତୁ କହୁଛି ମୁଁ ମେଡିକାଲ କଲେ ଭଲ ହବ।
ବଟ୍ ଜାତକ ତ ଡାକୁଛି, ଜାତକରେ ଶନି ଏବଂ ରାହୁ ଡାକିଲେ ତ?
ଆଜ୍ଞା।
ଦେଖନ୍ତୁ, ଶନି ଏବଂ ରାହୁ କ'ଣ ମେଡିକାଲ, ରାହୁ ବହୁତ ଉଚ୍ଚରେ ଅଛନ୍ତି ଏବଂ ଶନି ମଧ୍ୟ ଉଚ୍ଚରେ ଅଛନ୍ତି, କିନ୍ତୁ ଶ୍ରାପିତ ଦୋଷ ଅଛି। ଏ ପିଲା ମେଡିକାଲ ଯାଉଥିଲେ ବି ବା ଚାହିଁଲେ ବି ଆମେ ତାକୁ ଟେକ୍ନୋଲୋଜିରେ ଭର୍ତ୍ତି କରିବା ଦରକାର। ବୃହସ୍ପତି ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଉଚ୍ଚରେ ଅଛି ଏବଂ ଶନି ଚନ୍ଦ୍ରଙ୍କର ସିଧାସଳଖ ଦୃଷ୍ଟି ଏବଂ ବୁଧଙ୍କ ସିଧାସଳଖ ଦୃଷ୍ଟି। ତ ଅନେକ ପିଲାମାନେ ଦେଖିବେ ବହୁ ସମୟରେ ଭଲ କାମ କରୁଥାନ୍ତି କମ୍ପ୍ୟୁଟର ସାଇନ୍ସରେ ଏବଂ ଆଜି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ହିସାବରେ ଜଏନ୍ କରିଥିବେ ଧରନ୍ତୁ କୌଣସି ଫାର୍ମରେ, କିନ୍ତୁ 10 ବର୍ଷ 12 ବର୍ଷ ଭିତରେ ଦେଖିଲା ବେଳକୁ ଭାଇସ୍ ପ୍ରେସିଡେଣ୍ଟ ହେଇଯାଇଥିବେ। ତ ଏଇ ପିଲା ଜାତକରେ ସେମିତି କିଛି ଯୋଗ ବନୁଛି। ମୁଁ ଯେମିତି କହେ, ଏହା ମୋ ସୌଭାଗ୍ୟ ଆପଣଙ୍କ ପିଲାର ଜାତକ ଦେଖିବା। ଇଏ ଆଗକୁ ଆଗ ଧାଡ଼ିର ଗୋଟେ ଟେକ୍ନିକାଲ ଏବଂ ବହୁତ ହି ଭଲ, ଯେଉଁ କହନ୍ତି ନା ଟେକି ହେବ, ମାନେ ବହୁତ ସମୟରେ ବଢ଼ିଆ ସଫ୍ଟୱେୟାରରେ କାମ କରିବ। ୟାକୁ ବିଶେଷ କରି ଟେକ୍ନୋଲୋଜିର କାମ ଦିଅନ୍ତୁ, ଇଲେକ୍ଟ୍ରିକାଲ କାମ ମଧ୍ୟ ଦେଇପାରିବେ, କାରଣ ଭବିଷ୍ୟତ ଜୀବନ ୟାକୁ ଅଲ୍ଟିମେଟଲି ଟେକ୍ନୋଲୋଜି ଟାଣୁଛି। ତ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିପାରିବ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିପାରିବ, ମେକାନିକାଲ ଇଞ୍ଜିନିୟରିଂ କରିପାରିବ, ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂ କରିପାରିବ। ଡାକ୍ତର ବଦଳରେ ଏଇଟା ବେଟର ଦେଖାଉଛି। କନକଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
25 25/10 2007।
ହୁଁ ଆଜ୍ଞା। ହୁଁ।
ମୀନ ରାଶି, କୁମ୍ଭ ଲଗ୍ନ।
କ'ଣ ପ୍ରଶ୍ନ ମା?
ପାଠ ପଢ଼ିବାକୁ ଜମା ତାର ମନ ନୁହେଁ। 7 କ୍ଲାସ୍ ପାଠ ପଢ଼େ, ଗୋଟେ ଧୀରେ ସ୍ଥିରେ ବସି ପାରୁନି, ଅଧଘଣ୍ଟେ ବସିକି ପଢ଼ି ପାରୁନି ସେ ପାଠ। ତା ମାଇଣ୍ଡ ସବୁ ଅସ୍ଥିର।
ଗୋଟେ ସମୟ ବସିକି ପଢ଼ି ପାରୁନି।
ହଁ।
ଆଚ୍ଛା, ତାଙ୍କ ମାମୁଙ୍କ ଘର ମାନେ ଆପଣଙ୍କ ବାପା ମା ଭାଇ ଭଉଣୀ ସମସ୍ତଙ୍କ ଘର ସହିତ ତାର ରିଲେସନସିପ୍ କେମିତି?
ହଁ, ଭଲ ଭଲ।
ବହୁତ ହି ଭଲ।
ହଁ।
ବହୁତ ହି ବେଶୀ ଗେହ୍ଲା ହୁଏ?
ହଁ, ଆମେ ତ ବାହାରେ ରହୁନା, କଲିକତାରେ ରହୁ, 6 ମାସ ଥରେ ଯାଉ।
ହୁଁ।
ଭଲ ଭଲ ବ୍ୟବହାର, ବହୁତ ଭଲ ବ୍ୟବହାର।
ବହୁତ ହି ଭଲ ବ୍ୟବହାର। ଯେତେ ଭଲ ବ୍ୟବହାର କରିବେ, ଆହୁରି କୁହନ୍ତୁ, ଆହୁରି ବେଶୀ ଭଲ ବ୍ୟବହାର କରିବ। ତାର ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ଯେତିକି ମାମୁଁ ଘରେ ଅଛନ୍ତି, ତାମାନେ ଅଜାଙ୍କ ଠାରୁ ଆରମ୍ଭ କରିକି ପରିବାରର, ମାନେ ମାମୁଙ୍କ ଘରର ପରିବାରର ସବୁ ସଦସ୍ୟଙ୍କୁ ଯେତେ ଭଲ ପାଇବ, ତା ଜୀବନର ସେତେ ବେନିଫିଟ୍ ହେବ।
ଆଜ୍ଞା। ଆଜ୍ଞା।
ପ୍ରଥମ ଜିନିଷ ଦେଖନ୍ତୁ, ତା ନମ୍ବର କେତେ?
ଆଜ୍ଞା।
2 and 5। 2 ମାନେ ହେଉଛି ଚନ୍ଦ୍ରମା, 5 ହେଉଛନ୍ତି ବୁଧ, ଏବଂ ବୁଧ ହେଉଛନ୍ତି ମଉସା ପିଉସା ଏମାନଙ୍କର।
ଆଜ୍ଞା।
କିନ୍ତୁ ଚନ୍ଦ୍ର ଯିଏକି ମୌଳିକ ଅଧିକାରୀ, ଦୁଇଟି ଯାକ ମିଶାଇ ଦେଲେ 2 + 5 = 7 = କେତୁ। କେତୁ ମାନେ ମଧ୍ୟ ହେଉଛନ୍ତି ମାମୁଁ ଘର। ତ 2ରେ ମାମୁଁ ଘର, 7ରେ ମାମୁଁ ଘର। ତ ବିଚଳିତ ପିଲା ମାମୁଁ ଘର ଛାଡ଼ିଦେଲେ ବଢ଼ିଆ ପାଠ ପଢ଼ନ୍ତି। କେତେ ଜଣ ପିଲାଙ୍କୁ ଦେଖିଛନ୍ତି ମାମୁଁ ଘର। ତ ମାମୁଁ ଘର କେଉଁଠି ଅଛି ସେଇ ଡିରେକ୍ସନ୍ ଯଦି ପାଠ ପଢ଼ିବ ତାହେଲେ ଭଲ। ତ ମାମୁଁଙ୍କ ଘର ଓଡ଼ିଶାର କେଉଁ ଡିରେକ୍ସନ୍ ଅଛନ୍ତି? ଧରନ୍ତୁ ମାମୁଁଙ୍କ ଘର ଓଡ଼ିଶାର ଦକ୍ଷିଣ ଡିରେକ୍ସନ୍, ତ ଇଏ ଭାରତର ଦକ୍ଷିଣ ଡିରେକ୍ସନରେ ବେଶୀ ଭଲ ପଡ଼ିବ। ଏମିତି ବି ବହୁତ ବଢ଼ିଆ କାଲକୁଲେସନ୍ସ ହେଇପାରିବ। ତ ଏଇ ଜାତକରେ କ'ଣ କରିବା ଦରକାର? ଟିକେ ସ୍ଲୋ ଅଛି, ମୁଣ୍ଡ ପାଖରେ ବାଦାମ ରଖନ୍ତୁ, ଚିନା ବାଦାମ, ଏବଂ ପାଖାପାଖି 50-60 ଗ୍ରାମର ଚିନା ବାଦାମ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ସେ ଚିନାବାଦାମକୁ କିଛି କିଛି ମାତ୍ରାରେ ପ୍ରତ୍ୟେକ ଦିନ ଖାଇବା। ମୁଣ୍ଡ ପାଖରେ ରାତି ସାରା ରହିଥିବା ଚିନାବାଦାମ ସକାଳୁ ଉଠିକି ତାକୁ ଗ୍ରହଣ କରିବା ଦରକାର। ଆଉ କିଛି ଚିନାବାଦାମକୁ ନେଇ କୌଣସି ବି ନାଳ ନର୍ଦ୍ଦମା, କୌଣସି ଗାଈକୁ ଖାଇବାକୁ ଦେଇଦେଲେ ବହୁତ ହି ବେଶୀ ଲାଭ ପାଇବ। ଯେଉଁ ବହୁତ ବେଶୀ କନସେନ୍ଟ୍ରେଟ୍ କରିପାରୁନି, ତାହେଲେ ତାର କନସେନ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। ହ୍ୱାଟ୍ସଆପ୍ର ଆପଣମାନଙ୍କର ମେସେଜେସ୍ ଆସିଛି ଏବଂ ତା ଭିତରୁ କିଛି ମେସେଜେସ୍କୁ ଆମେ କ୍ୟାଲକୁଲେଟ୍ କରିଛୁ। ଦେଖିବା ଆଜି କିଏ ସେ ଲକି ମେମ୍ବର୍ସ ଅଛନ୍ତି, ଲକି ଦର୍ଶକ ଅଛନ୍ତି ଯେଉଁମାନଙ୍କ ନାଁ ଆଜି ଆସିଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପ୍ରୀତି ଫ୍ରମ୍ ଯାଜପୁର, 16/8/1994 ମସିହା, MA in English, doing lectureship, continuing B.Ed. I want to, okay, I watch Kalachakra program and it's wonderful. ବହୁତ ବହୁତ ଧନ୍ୟବାଦ ପ୍ରୀତି ମ୍ୟାଡ଼ାମ। Since 6 years AIIMS ରେ ଟ୍ରିଟମେଣ୍ଟ କରୁଛି, ସବ୍ କ୍ଲିନିକାଲ ହାଇପୋଥାଇରଏଡିଜମ୍। ଡକ୍ଟର କହୁଛନ୍ତି ଲଙ୍ଗ ଟର୍ମ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ମେଡ଼ିସିନ୍ସ ଏବଂ ଏକ୍ସରସାଇଜର ଆବଶ୍ୟକତା ଅଛି। ନେଇ ନେଇ ଏବଂ ଏକ୍ସରସାଇଜ କରି କରି ବିରକ୍ତ ହେଇଗଲେଣି। ରିମେଡ଼ି କ'ଣ ଆବଶ୍ୟକତା ଅଛି, କ'ଣ କରିବା ଦରକାର? ଆପଣଙ୍କର ନମ୍ବର୍ସ ଦେଖନ୍ତୁ, very very important number. Date of birth ଅନୁସାରେ କ'ଣ ଆପଣଙ୍କ ପାଖରେ ଅଛି ଦେଖନ୍ତୁ, 8, 111 ଏବଂ 6, 8, 1 ଏବଂ 6। ଏବଂ ଆପଣଙ୍କର ଟୋଟାଲ ନମ୍ବର ଦେଖନ୍ତୁ, ନମ୍ବର 16, 16 ନମ୍ବର। 16 ନମ୍ବର ମାନେ 1 ପ୍ଲସ୍ 6 ଇକ୍ୱାଲ୍ ଟୁ 7, ମାନେ କେତୁଙ୍କର। ଆପଣଙ୍କର ଗୋଟେ ମେଜର ଇସ୍ୟୁ ସବ୍ କ୍ଲିନିକାଲ ହାଇପୋଥାଇରଏଡିଜମ୍ ଅଛି ଏବଂ ତା ସହିତ କିଛି ନା କିଛି ପ୍ରୋବ୍ଲେମ୍ସ ବି ଧରିକି ରହୁଛି। ତ ଆପଣ ମୋତେ କ୍ୱେଶ୍ଚିନ୍ସ ପଚାରୁଛନ୍ତି କ'ଣ କରିବା ଦରକାର ଏଇ ଜାଗାରେ। ଏମିତି କିଛି ଥାଇରଏଡିଜମକୁ ବିଟ୍ କରିବା ପାଇଁ କ'ଣ କିଛି ହେଇପାରେ? ତାହେଲେ ପାରଦର ଶିବଲିଙ୍ଗର ପୂଜା, ପାରଦର ଶିବଲିଙ୍ଗର ପୂଜା ଘର ଭିତରେ ପ୍ରତ୍ୟେକ ସମୟରେ ଆପଣ କରିପାରିବେ। ଅନେକ କୌଣସି ପ୍ରକାର ଅନେକ କିଛି ବି ପ୍ରୋବ୍ଲେମ୍ ଅଛି, ତାହା କ୍ୟାରିୟରରେ ହେଉ, ଗଭର୍ଣ୍ଣମେଣ୍ଟ ଚାକିରିରେ ହେଉ, ଭଲ ହେବ କି ନାହିଁ, ପ୍ରମୋସନ୍ ହେବ କି ନାହିଁ, ସ୍କିନ୍ ପ୍ରୋବ୍ଲେମ୍, ଥାଇରଏଡିଜମ୍, ପ୍ରତ୍ୟେକ ଜିନିଷକୁ ପ୍ରପରଲି କରିବା। ପିଟ୍ୟୁଟାରୀ ଗ୍ଲାଣ୍ଡରୁ ହାଇପୋଥାଇରଏଡିଜମ୍ର, ହାଇପୋଥାଇରଏଡିଜମ୍ ମାନେ ଥାଇରଏଡିଜମ୍ରୁ ଟିକିଏ ବେଶୀ, ସେଥିପାଇଁ ଲଙ୍ଗ ଟର୍ମ ମେଡ଼ିସିନ୍ସ ଖାଇବା ପାଇଁ ଡକ୍ଟର୍ସ କହନ୍ତି। କିନ୍ତୁ ଯଦି ଆପଣ ଚେଷ୍ଟା କରିବେ ତାହେଲେ ଡେଫିନେଟଲି ଆପଣ ଭଲ ହେଇପାରିବେ। ପାରଦ ଶିବଲିଙ୍ଗର ପୂଜା ପ୍ରାରମ୍ଭ କରନ୍ତୁ ଏବଂ ୱିଥ୍ ଡିଭୋସନ୍, ବହୁତ ସମୟରେ ଡିଭୋସନ୍ ସହିତ। ଓକେ, ବିଶ୍ୱଜିତ ଦାସ, 22/8/1989 ମସିହା ଏବଂ ବିଶ୍ୱଜିତ ଦାସଙ୍କ ସହିତ ସିମିଲାର ସେଇ ସେମ୍ ମେସେଜେସରେ ଆସିଥିଲା, ତାଙ୍କର ଦୁଇଟି ମେସେଜ ଆସିଛି। ଓକେ, ମୁଁ ଆଗ ପଢ଼ିବା। ଯାଜପୁର ଟାଉନରୁ ବିଶ୍ୱଜିତ ଦାସ, 22/8/1989 ମସିହା, ଡିପ୍ଲୋମା ଇଲେକ୍ଟ୍ରିକାଲ କରିଛନ୍ତି, ଜବ୍ କରିଥିଲେ ଗୁଜୁରାଟରୁ, କରୋନା ପାଇଁ ଘରକୁ ପଳେଇ ଆସିଲେ, ସ୍ଥାୟୀ ନିଯୁକ୍ତି କିଛି କେବେ ହେବ? ତା ତଳେ ଆଉ ଗୋଟିଏ ନାଁ ଲେଖା ହେଇଛି Satyajit Das, same date of birth. Date of birth ହେଉଛି 22/8/1989 ମସିହା, ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ କରିଛନ୍ତି, ମାଇନିଂ ସେକ୍ଟରର ଇଞ୍ଜିନିୟରିଂ କରୁଥିଲେ ଏବଂ ପରମାନେଣ୍ଟ ଜବ୍ କେବେ ହେବ? ଏବଂ ସେମ୍ ପୋଷ୍ଟକୁ, ମାନେ ଏଇ ଯେଉଁ ସେମ୍ ପୋଷ୍ଟ ପକେଇଛନ୍ତି, ତିନିଥର ପଠେଇଛନ୍ତି, କିନ୍ତୁ ଦୁଇ ଜଣ ଯାକଙ୍କର ଡେଟ୍ ଅଫ୍ ବର୍ଥ ସମାନ ଅଛି। ମୁଁ ଜାଣିପାରୁନି ଯେ ଆପଣ ଉଭୟ ଦୁଇ ଭାଇ ଟ୍ୱିନ୍ସ ନା ଭୁଲ ଭାବରେ ଲେଖିଦେଇଛନ୍ତି। ତ କୌଣସି ଜାଗାରେ ଆପଣ ତିନିଥର ମୋତେ ମେସେଜ କରିଛନ୍ତି, ତାହେଲେ କମ୍ ସେ କମ୍ ଗୋଟେ ଥର ଲେଖିଦେବାର ଥିଲା ଯେ ଆମେ ଟ୍ୱିନ୍ସ ବୋଲି। ଯଦି ଟ୍ୱିନ୍ସ ନୁହେଁ, ତାହେଲେ ଡେଟ୍ ଅଫ୍ ବାର୍ଥ ଭୁଲ ଦେଇଦେଇଛନ୍ତି। ପୁଣି ବିଶ୍ୱଜିତ ଦାସ ଲେଖିଛନ୍ତି ଯେ ମୁଁ ଜବ୍ ଏଇଥିପାଇଁ ଛାଡ଼ିଲି କାରଣ ବାପା ଏକ୍ସପାୟାର କରିଗଲେ। ତ କିଛି ବୁଝା ପଡ଼ୁନି ଯେ ବାପାଙ୍କ ଏକ୍ସପାୟାର ପାଇଁ ଜବ୍ ଛାଡ଼ିଲେ ନା କରୋନା ଭାଇରସ୍ ପାଇଁ ଜବ୍ ପଡ଼ିଲା। କିନ୍ତୁ କାରଣ କିଛି ବି ହେଉ, ସମାଧାନର ରାସ୍ତା ଗୋଟେ ହେଇପାରେ। ଏବଂ ଯଦି ଆପଣ ଦୁଇ ଭାଇ ଟ୍ୱିନ୍ସ ଅଛନ୍ତି, ତାହେଲେ ନମ୍ବର 4ରୁ ଆପଣ ଜାତକର ଜନ୍ମ ଏବଂ ଆପଣ ରାହୁଙ୍କର ପ୍ରଭାବିତ, ତ କେଉଁଠି ନା କେଉଁଠି ଅମାବାସ୍ୟାର ଯୋଗ ବା ଗ୍ରହଣ ସମ୍ବନ୍ଧୀୟ ଯୋଗ ଦେଖାଦେଉଛି। ଓମ୍ ହ୍ରିଂ ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ କିମ୍ବା ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ, ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରି ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ସୁରଜ ଫ୍ରମ୍ ଭୁବନେଶ୍ୱର। ଓକେ, ସୁରଜ, 4/3, ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 31/7/1997 ମସିହା ଏବଂ ମୁଁ ଜବ୍ରେ ବହୁତ ଷ୍ଟ୍ରଗଲ୍ କରୁଛି, ମେଟାଲ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କାମ କରୁଛି, ଜବ୍ ନା ବିଜନେସ୍? ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରୁଛନ୍ତି, ବିଜନେସ୍ କରିବି ନା ଜବ୍ କରିବି? ଦେଖନ୍ତୁ, ଏଇ ଜାଗାରେ ନିଶ୍ଚୟ ହିଁ ବ୍ୟବସାୟକୁ ଆପଣ ନିଶ୍ଚୟ ଗୋଟେ ବ୍ୟବସାୟକୁ ଆଶା କରିଛନ୍ତି, ଜବ୍ କରୁଛନ୍ତି, ଜବ୍ରେ ଆପଣ ଭଲ କରୁଛନ୍ତି, କିନ୍ତୁ ଆପଣଙ୍କ ବ୍ୟବସାୟ କରିବାର ଇଚ୍ଛା ଅଛି। ଆପଣଙ୍କ ଜାତକରେ ଯଦି ଆମେ ଦେଖିବା ତାହେଲେ 4, 9, 3, 7 7 ଏବଂ 111। କେଉଁଠି ନା କେଉଁଠି ଆପଣ ଗୋଟେ ନମ୍ବର, ନମ୍ବର 8 କିମ୍ବା ନମ୍ବର 2 କିମ୍ବା ନମ୍ବର 5 ମିସ୍ କରୁଛନ୍ତି। 8, 5 ଏବଂ 2 ଆପଣ ମିସ୍ କରୁଛନ୍ତି। ତ ଏଇ ଜାଗାରେ କ'ଣ ହେବ ନା ଆପଣଙ୍କର ନା କ୍ୟାରିୟର ଯଦି ବିଜନେସ୍ କରିବାକୁ ଯିବେ, ତାହେଲେ ଏହା ଭଲ ହେବ ନାହିଁ। କିନ୍ତୁ ଆପଣଙ୍କ ଜାତକରେ ରାଜତୁଲ୍ୟ ଧନ ପ୍ରାପ୍ତର ଏବଂ ରାଜତୁଲ୍ୟ ଜୀବନ ପ୍ରାପ୍ତ କରିବାର ସମ୍ଭାବନା ବଢ଼ୁଛି। ତେଣୁକରି ହାୟର ଏଜୁକେସନ୍ ସହିତ 2027, 2026, 2027 ପର୍ଯ୍ୟନ୍ତ ବ୍ୟବସାୟ କରନ୍ତୁ ନାହିଁ। 2026, 2027 ପରେ ଆପଣଙ୍କୁ ନୂଆ ବିଜନେସ୍ର ଅପରଚ୍ୟୁନିଟି ଆସିବ। ଏବେ ଆମର ହ୍ୱାଟ୍ସଆପ୍ର ନମ୍ବର ଆପଣ ନୋଟ୍ କରନ୍ତୁ ଏବଂ ଆପଣ ଯେତେବେଳେ ବି ଲେଖୁଛନ୍ତି, ଆପଣଙ୍କର ନିଜର ନାଁକୁ ପ୍ରପରଲି ଲେଖନ୍ତୁ। ପ୍ରୀତି ଫ୍ରମ୍ ଯାଜପୁର, ପ୍ରୀତିର ନାଁ ସମ୍ପୂର୍ଣ୍ଣ ହେବା ଦରକାର, ତାହେଲେ ନ୍ୟୁମରୋଲୋଜିକାଲି କାଲକୁଲେଟ୍ କରି ତାକୁ ଠିକ୍ କରିହେବ। ନିଜର ନାଁ, ନିଜର ସମ୍ପୂର୍ଣ୍ଣ ନାଁ, ଫୁଲ୍ ନେମ୍ ଏବଂ ନିଜର ମତାମତ କିମ୍ବା ନିଜର ସମସ୍ୟା, date of birth, time of birth ଏବଂ ପ୍ଲେସ୍ ଅଫ୍ ବର୍ଥ ସହିତ ଆମର ଯେଉଁ ନମ୍ବର ଆପଣଙ୍କୁ ଦେଖାଦେଉଛି, ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ରେ କଲ୍ କରନ୍ତୁ ନାହିଁ, ହ୍ୱାଟ୍ସଆପ୍ରେ ନମ୍ବରକୁ ଆପଣ ମେସେଜ୍ କରନ୍ତୁ। ମେସେଜ୍ ଯେତେ ଲମ୍ବା ହେଲେ ମଧ୍ୟ ଚଳିବ, କିନ୍ତୁ ମେସେଜ୍ ଆପଣଙ୍କ ଦରକାର। ଯେତିକି ଆପଣ ଭାବୁଛନ୍ତି ଯେ ମୋ ନାଁଟି ପଢ଼ିକି ମୁଁ ଲକି, ଯେ ମୋ ନାଁଟି ଆଜି କାଳଚକ୍ରରେ ଦିଆଗଲା, ତାଠାରୁ ବେଶୀ ଲକି ମୁଁ, ତାଠୁ ବେଶୀ ସୌଭାଗ୍ୟବାନ ମୁଁ, କାରଣ ଆପଣମାନଙ୍କ ମେସେଜେସ୍ ଆସିଲେ ମୁଁ ତା ପାଇଁ କାମ କରୁଛି। ରାତି ଦିନ 24 ଘଣ୍ଟା ଆପଣମାନଙ୍କ ପାଇଁ ଚିନ୍ତା କରୁଛି। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ ଆପଣଙ୍କର ହ୍ୱାଟ୍ସଆପ୍ର ମେସେଜେସ୍, କିଏ ବି ସେ ଲକି ମେମ୍ବର୍ସ ହେବେ, କିଏ ଲକି ଦର୍ଶକ ହେବେ, ତାକୁ ମଧ୍ୟ ଦେଖିବା। ଜୟ ଜଗନ୍ନାଥ।